ମାଙ୍କର ନବରାତ୍ରିର ଚତୁର୍ଥ ରୂପ ହେଉଛି କୁଷ୍ମାଣ୍ଡା ରୂପ। ମାଙ୍କର ଏହି ନାମ ତିନୋଟି ଛୋଟ ଶବ୍ଦରୁ ତିଆରି ହୋଇଛି। କ୍ରୂର ମାନେ ହେଉଛି ଛୋଟ, ଉଷ୍ମର ଅର୍ଥ ହେଉଛି ଉର୍ଜା ବା ନିଆଁ ପିଣ୍ଡୁଳା, ମଣ୍ଡା ଏହାର ମାନେ ହେଉଛି ପୁରାଣ ଅନୁସାରେ ନିଜର ଅତି ସୁନ୍ଦର ହସ ଦ୍ୱାରା ଗୋଟିଏ ଛୋଟ ଅଣ୍ଡା ଭଳି ଉର୍ଜାର ସୃଷ୍ଟିର ରଚନା କରିଥିଲେ ମା ଦୁର୍ଗା। ଅଷ୍ଟଭୁଜାଧାରୀ ମା କୁଷ୍ମାଣ୍ଡାଙ୍କ ହାତରେ ଅନେକ ପ୍ରକାର ଅସ୍ତ୍ର ରହିଥାଏ। ମା କୁଷ୍ମାଣ୍ଡା ହେଉଛନ୍ତି ସୃଷ୍ଟିର ରଚୟିତା, ଗ୍ରହମାନଙ୍କର ରାଜା। ସୂର୍ଯ୍ୟଙ୍କୁ ନିମନ୍ତ୍ରଣ କରିଥାନ୍ତି ମା। ସୂର୍ଯ୍ୟଙ୍କୁ ନିୟନ୍ତ୍ରଣ କରିଥାନ୍ତି ମା କୁଷ୍ମାଣ୍ଡା। ସେ ସମସ୍ତ ଶକ୍ତିର ଅଧିକାରୀ। ମା କୁଷ୍ମାଣ୍ଡାଙ୍କୁ ସୁଖ, ସମୃଦ୍ଧି, ଦୀର୍ଘାୟୁ, ସାହସ, ଶକ୍ତି ଓ ପ୍ରତିଷ୍ଠା ହାସଲ କରିବା ପାଇଁ ଉପାସନା କରାଯାଏ। ମା କୁଷ୍ମାଣ୍ଡାଙ୍କୁ ନବରାତ୍ରିର ଚତୁର୍ଥ ଦିନ ମାନେ ଆଜିର ଦିନରେ ମାଲପୁଆ ଭୋଗ କରାଯାଏ। ଏହା କରିବା ଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପ୍ରସାଦ ଖାସ କରି ଛୋଟ ଛୁଆମାନଙ୍କୁ ମଧ୍ୟ ଦିଆଯାଏ, କାରଣ ନବରାତ୍ରିରେ ସନ୍ତାନ ପ୍ରାପ୍ତି କରିବା ପାଇଁ ମଧ୍ୟ ମା ଦୁର୍ଗାଙ୍କୁ ଆରାଧନା କରାଯାଏ। ମା କୁଷ୍ମାଣ୍ଡାଙ୍କୁ ଚମେଲି ଫୁଲ ଲଗାଇ ପଞ୍ଚ ଇନ୍ଦ୍ରିୟ ଜାଗୃତ ହୋଇଥାଏ ଓ ବିଚାର କରିବାର ଶକ୍ତି ଅଧିକ ଆସିଥାଏ ବୋଲି ବିଶ୍ୱାସ କରାଯାଏ। ମା କୁଷ୍ମାଣ୍ଡାଙ୍କୁ ମଦର ନେଚର ବା ପ୍ରକୃତି ମାତା କୁହାଯାଏ। ମାଙ୍କୁ ସର୍ବେସର୍ବା ବୋଲି ସମ୍ବୋଧନ କରାଯାଇଥାଏ। ଏହି ସୁନ୍ଦର ପ୍ରକୃତିକୁ ହିଁ ମା ଗଢ଼ିଛନ୍ତି, ତେଣୁ କୁଷ୍ମାଣ୍ଡାଙ୍କୁ ପ୍ରକୃତି ସହିତ ତୁଳନା କରାଯାଇଛି। ମା ଯେହେତୁ ସୃଷ୍ଟିର କର୍ତ୍ତା, ତାଙ୍କୁ ନିଜ ଜୀବନକୁ ସମର୍ପଣ କରିଥାଏ ଭକ୍ତ। ବ୍ୟୁରୋ ରିପୋର୍ଟ, ଜୋବା ନ୍ୟୁଜ୍।